ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଭେଶ କୁମାର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। Wish you happy Deepavali. ଆପଣମାନଙ୍କୁ ଦୀପାବଳିର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଚାଲିଛି ଆମର, ଷ୍ଟାର୍ଟ ହେଇଯାଇଛି ମୁରୁଜ ପକା କାର୍ଯ୍ୟକ୍ରମ। ଦେଖନ୍ତୁ ମ୍ୟାଡ଼ାମ ଆମର କେମିତି ପକାଉଛନ୍ତି ମୁରୁଜ। ଏପଟେ ଦୁଇଟା ପଡ଼ି ସାରିଛି। ସରିଗଲା ମୁରୁଜ ପକା କାର୍ଯ୍ୟ। ଆଁ, ସରିନି ଏପର୍ଯ୍ୟନ୍ତ? ଆହୁରି କେତେ ସମୟ ଲାଗିବ? ମୁରୁଜ ପକା କାର୍ଯ୍ୟ। ସେ ଦି ଭାଇ ଲାଗି ପଡ଼ିଛନ୍ତି ବାଣ ଫୁଟେଇବାରେ। ଆମର ମୁରୁଜ ପକା କାମ ସରିଗଲା। ବର୍ତ୍ତମାନ ଦୀପ ଲଗେଇବା, ତାପରେ ବାଣ ଫୁଟା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ବାଣ ଫୁଟାନ୍ତୁ, ଦେଖିକି ଫୁଟାନ୍ତୁ, ସେଫ୍ଟିରେ ଫୁଟାନ୍ତୁ। ଛୋଟ ଛୁଆଙ୍କୁ ବାଣ ପାଖରୁ ଟିକେ ଦୂରେଇ ରଖନ୍ତୁ। ଚାଲିଗଲା ବାଣ ଫୁଟା କାର୍ଯ୍ୟକ୍ରମ। ଏ ତ ଏଇଟା ସବୁ ଦିଅ। ଆଉ ପୁଣି ସେ ସେଥିରେ ଲାଗି ଶୋଇ ପଡ଼ିବ କେତେବେଳେ ଯଦି।
ସେ ଫୁଟେଇ ସାରିଲୁ, ଆଉ ଥରେ କାହିଁକି ଆସୁଛୁ? ଆଉ ଥରେ ଜଳିବ କି?
ଆଉ କାହାର ବାଣ ଫୁଟା କାର୍ଯ୍ୟକ୍ରମ କାହାର ବାକି ଅଛି? ପୁଅ, ବାଣ ଫୁଟେଇ ଦିଅ, ବାଣ ଫୁଟେଇ ଦିଅ। ବବଲୁ, ବାଣ ବାଣ ବାଣ, ଧର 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 ଧର।
ହବନି ଆଉ।
ଦି ଜଣ ଯାକ ଲାଗି ପଡ଼, ଲାଗି ପଡ଼, ତଥା ଶୀଘ୍ର ସାରିଦିଅ। ଜାଗା ଉପରେ ଲଗେଇଦେଲା ପୁରା ଏକାଥରେ। ଲାଗିଲା ନା ଲିଭିଗଲା?
ସେଟା ଫୁଟିବ କିଛି ବାଣ କ୍ୟାମେରା କଲେ କଣ?
ଚଡ଼ଚଡ଼ି କାର ଅଛି? ଚଡ଼ଚଡ଼ି ବାଣ ଦୋକାନ।
କିଏ ଲଗେଇଲା ଏଇ ଟାଇମରେ? କିଏ ଲଗେଇଦେଲା?
ବବଲ ବବଲ ଚାଲା ଲଗାଏ।
ବର୍ତ୍ତମାନ ଦୀପାବଳିର ବାଣ ଫୁଟା କାର୍ଯ୍ୟକ୍ରମ ଶେଷ। ବର୍ତ୍ତମାନ ରୋଷେଇ। ମାମା ମ୍ୟାଡ଼ାମ ଛଡ଼ଉଛନ୍ତି ଅଦା ରସୁଣ ନା ଅଦା ରସୁଣ, ତାଙ୍କ ଡ୍ୟୁଟି ଅଦା ରସୁଣ। ଆଉ ତାପରେ ଆରେ ତମେ ମାଛ କଣ କରୁଛ? ବିଭେଶ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, ନମ କରିଦିଅ, ନମ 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 କରିଦିଅ, ନମ କରିଦିଅ, ନମ କରିଦିଅ। ହଁ, ତମର ପିଠା କୋଥାଏ ଗଲା?
ହେଇନି ଆଉ।
ଜଲ୍ଦି ଜଲ୍ଦି, ରେଡି ରେଡି। ହଁ, ଦେଖି ଦେଖି ଦେଖି। ହଁ, ନମ ନମ। ହଁ, ହେଲା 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 ହେଲା। ଉଠି ପଡ଼, ଉଠି ପଡ଼, ଉଠି ପଡ଼। ହେଇଗଲା, ହେଇଗଲା। ହଁ।
କାଖ ଠିଆ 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 କାଖ, ହଉ, ଠିଆ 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 ଠିଆ। ହଁ, ବର୍ତ୍ତମାନ ଚକୁଳି କାର୍ଯ୍ୟକ୍ରମ ଷ୍ଟାର୍ଟ। ବର୍ତ୍ତମାନ ପଡ଼ିଗଲା ଚିନି। ଚିନି ଟିକେ ଖଡ଼ ଖଡ଼ କରିଦବା। ଚିନି ହେଇଗଲା, ତାପରେ ପିଆଜ ଟିକେ ପକେଇଦବା। କିନ୍ତୁ ତୁ ଏଇଟା କିଛି କହୁନୁ। ବାବା। ବାବା। ମସଲା ହେଇଆଇଲାଣି, ଆଉ ଅଳ୍ପ ସମୟ ରହିବ।
ବାବା, ଟାଟା କରିଦିଅ ତ। ହେଇଗଲା, ଆସିବ ଖାଇଦବ କହିଦିଅ। ଆଉ କେତେ ଟାଇମ୍ ଲାଗିବ?
ଆଉ ଜଷ୍ଟ 10ରୁ 15 ମିନିଟ୍। ଆମର ହଉଛି ଆଜି ଆଳୁ ଫୁଲକୋବି ଝୋଳ ଆଉ ଚକୁଳି ପିଠା। ଯେଉଁମାନେ ଖାଇବାକୁ ଇଚ୍ଛା, ସମସ୍ତଙ୍କ ପାଇଁ ଖାଇବା ହେଇଯାଇଛି। ହେଇନି, ଚାଲିଛି ଆଉ।
ହବ କେତେବେଳେ କହୁନ?
ଟାଇମ୍ ଲାଗିବ ଆଉ ମସଲାଟା କଷା ହଉଛି ନା, ମସଲାଟା ରେଡ଼ି ହବ।
ହଁ, ସେଇପଟେ ବାବା ଅଛନ୍ତି।
ବନ୍ଦ କର, ବନ୍ଦ କର। ମସଲା କଲର୍ ହେଇଗଲାଣି। ମସଲା ପାଖାପାଖି 90% ହେଇଗଲାଣି, ଆଉ 10% ମସଲା ହେବ। ଆଉ ଏଠି କୋବି ଭାଜିକି ରଖି ଦିଆହେଇଛି। କୋବି, ଇଏ ଆଳୁ ଚକଟିକି ରଖି ଦିଆହେଇଛି। ଖାଲି ମସଲାଟା ହେଇଗଲେ ତାପରେ ରୋଷେଇଟା ହେଇଯିବ ଆଉ ରେଡ଼ି।
ରେଡ଼ି।
ଆଉ ତମ ଦି ଜଣଙ୍କ କ'ଣ ଚାଲିଛି?
ବବଲୁ, ରେଡ଼ି ରେଡ଼ି କହିଦିଅ। Ready ready.
ମସଲା ହେଇଗଲାଣି, ମସଲା ହେଇଗଲାଣି।